ମହମ୍ମଦ ମୋକିମ୍ ଏକ ଚିଠି ଲେଖିଛନ୍ତି କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ଏବଂ ଏହି ଆବେଗ ଭରା ଏବଂ କ୍ଷୋଭର ସହିତ ଯେଉଁ ଚିଠି ଲେଖୁଛନ୍ତି, ସେଥିରେ ଏହା ସେ ଲେଖୁଛନ୍ତି ଯେ ରାଜ୍ୟର କଂଗ୍ରେସ ନେତୃତ୍ୱକୁ ନେଇ ସେ ପ୍ରସଙ୍ଗରେ ବାବଦରେ ଚିଠି ଲେଖିଛନ୍ତି। ସୋନିଆ ଗାନ୍ଧୀଙ୍କୁ ଚିଠି ଲେଖିଲେ କଂଗ୍ରେସର ବରିଷ୍ଠ ନେତା, ପୂର୍ବତନ ବାରବାଟୀ କଟକର ବିଧାୟକ ମହମ୍ମଦ ମୋକିମ୍ ଏବଂ ଚିଠି ଲେଖି ନିଜର ଅସନ୍ତୋଷ ଜାହିର କରୁଛନ୍ତି ମହମ୍ମଦ ମୋକିମ୍। ଏବଂ ଏହି ଚିଠିରେ ବିସ୍ତୃତ ଭାବରେ କ'ଣ ଉଲ୍ଲେଖ ରହିଛି, ସିଏ ଆମ ସହିତ ସିଧାସଳଖ ଉପସ୍ଥିତ ରହିବେ ଫୋନ୍ ଲାଇନ୍ରେ, ତାଙ୍କ ପ୍ରତିକ୍ରିୟା ନେବାକୁ ଆମେ ଚେଷ୍ଟା କରିବା। ଭକ୍ତ ଦାସଙ୍କ ନେତୃତ୍ୱକୁ ନେଇ ସେ ପ୍ରଶ୍ନ ମଧ୍ୟ ଉଠାଇଛନ୍ତି। ତିନିଥର ନିର୍ବାଚନ ହାରିଥିବା ବ୍ୟକ୍ତିଙ୍କୁ ମଧ୍ୟ ଦାୟିତ୍ୱ ମିଳୁଛି, ଏକଥା ଭକ୍ତ ଦାସଙ୍କ ନେତୃତ୍ୱକୁ ନେଇକରି ସେ ପ୍ରଶ୍ନ ଉଠାଉଛନ୍ତି। ନୂଆପଡ଼ା ଭକ୍ତ ଦାସଙ୍କ ସଂସଦୀୟ କ୍ଷେତ୍ର ଏବଂ ଓଡ଼ିଶାରେ କଂଗ୍ରେସ ନେତୃତ୍ୱ ଦୁର୍ବଳ ସ୍ଥିତିରେ ଅଛି। ପୂର୍ବତନ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ସମୟରେ ଦଳ ସାଧାରଣ ନିର୍ବାଚନରେ ମାତ୍ର 13% ଭୋଟ ପାଇଛି। 2025ରେ ଭକ୍ତ ଦାସଙ୍କୁ ଦାୟିତ୍ୱ ଦିଆଗଲା। ନିଜେ ତିନିଟି ନିର୍ବାଚନ ହାରିଛନ୍ତି। କଂଗ୍ରେସ ବିଚାରଧାରାଠାରୁ ଭକ୍ତଙ୍କର ବିଚାରଧାରା ଭିନ୍ନ। ନିଜ ସଂସଦୀୟ କ୍ଷେତ୍ରରେ ନୂଆପଡ଼ା ଉପନିର୍ବାଚନରେ ତାଙ୍କ ନେତୃତ୍ୱରେ 83,000 ଭୋଟରେ କଂଗ୍ରେସ ହାରିଛି। ତାଙ୍କ ପୁଅ କୋଶଳ ରାଜ୍ୟ ପାଇଁ ଦାବି କରୁଛନ୍ତି, ସେଥିରେ ତାଙ୍କୁ ସହଯୋଗ କରୁଛନ୍ତି। କଂଗ୍ରେସ କର୍ମୀ ଦ୍ୱନ୍ଦ୍ୱରେ 3 ବର୍ଷ ହେଲା ଚେଷ୍ଟା କରି ରାହୁଲ ଗାନ୍ଧୀଙ୍କୁ ସେ ଭେଟି ପାରୁନାହାନ୍ତି, ଏକଥା ମଧ୍ୟ ଉଲ୍ଲେଖ କରିଛନ୍ତି, ଯାହା ଦଳର ନେତୃତ୍ୱ ଏବଂ ତୃଣମୂଳ ସ୍ତରରେ କାମ କରୁଥିବା କର୍ମୀଙ୍କ ଭିତରେ ବଢ଼ୁଥିବା ଦୂରତାକୁ ଦର୍ଶାଉଛି। ମହମ୍ମଦ ମୋକିମ୍ ଏକଥା କହୁଛନ୍ତି, କର୍ମୀମାନେ ଦଳଠାରୁ ଭାବନାତ୍ମକ ଭାବରେ ଦୂର ହେଉଛନ୍ତି। ବୁଥ୍ କର୍ମୀ, ବ୍ଲକ ସଭାପତି ଏବଂ ଜିଲ୍ଲାସ୍ତରୀୟ ନେତା ଦଳରେ ଅଣଦେଖା। ସଂଗଠନ ସୃଜନ ଅଭିଯାନ ଭଲ ଲକ୍ଷ୍ୟରେ କରାଯାଇଥିଲା, ହେଲେ ଦକ୍ଷତାକୁ ଦେଖାଗଲା ନାହିଁ, ଗୋଷ୍ଠୀ ହୋଇ ନିଷ୍ପତ୍ତି ନିଆଗଲା। ତ ଇଏ ଏକ୍ସକ୍ଲୁସିଭ୍ ଚିଠି ଆମେ ଆପଣଙ୍କୁ ଦେଖାଉଛୁ, ମହମ୍ମଦ ମୋକିମ୍ ଯାହା ଲେଖିଛନ୍ତି ସୋନିଆ ଗାନ୍ଧୀଙ୍କ ନିକଟକୁ ଏବଂ ଇଏ ଚିତ୍ର ଏହା ଦର୍ଶାଉଛି ଯେ ସେ ତୃଣମୂଳ ସ୍ତରର କର୍ମୀ ଦ୍ୱନ୍ଦ୍ୱ ଏବଂ ଦିଗହରା ଆଉ ହତୋତ୍ସାହିତ ହେଉଛନ୍ତି। ତାଙ୍କ ପୁଅ କୋଶଳ ରାଜ୍ୟ ପାଇଁ ଦାବି କରୁଛନ୍ତି। ଏ ସମ୍ପର୍କରେ ମୌସୁମୀ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ହେଉଛନ୍ତି। ମୌସୁମୀ, ଏ ଚିଠିରେ ସୋନିଆ ଗାନ୍ଧୀଙ୍କୁ କ'ଣ ସବୁ ବିସ୍ତୃତ ଭାବରେ ଉଲ୍ଲେଖ କରିଛନ୍ତି ମହମ୍ମଦ ମୋକିମ୍?
ଦେଖନ୍ତୁ, ଆପଣ ଜାଣିଥିବେ ଗତ କିଛି ଦିନ ଧରି କଂଗ୍ରେସରେ କନ୍ଦଳ ଲାଗି ରହିଛି। ତା ଭିତରେ ଆମେ ଦେଖୁଛୁ କି କଂଗ୍ରେସର ଯୋଉ ପିସିସି ସଭାପତି ଭକ୍ତ ଦାସ ଅଛନ୍ତି, ତା ସହ କଟକ ବାରବାଟୀର ବରିଷ୍ଠ କଂଗ୍ରେସ ନେତା ମହମ୍ମଦ ମୋକିମ୍, ତାଙ୍କ ଭିତରେ ମନମାଳିନ୍ୟ ଘଟୁଛି ଓ ଦୂରତା ବୃଦ୍ଧି ପାଉଛି। ଆଜି ମହମ୍ମଦ ମୋକିମ୍ ସୋନିଆ ଗାନ୍ଧୀଙ୍କୁ ଗୋଟେ ଭାବାବେଗପୂର୍ଣ୍ଣ ଚିଠି ଲେଖିଛନ୍ତି। 3-4 ପେଜର ସେ ଚିଠି ଲେଖିଛନ୍ତି। ସେ ଚିଠିରେ ଯୋଉ ସାରାଂଶ ରହିଛି, ତାହା ଆପଣଙ୍କୁ ବିସ୍ତାର ଭାବେ କହି ରଖିବା ପାଇଁ ଚାହେଁ। ମହମ୍ମଦ ମୋକିମ୍ ସେଥିରେ ପୁଙ୍ଖାନୁପୁଙ୍ଖ ଭାବେ ନିଜ ମନର କଥା ଲେଖିଛନ୍ତି ଓ ରାଜ୍ୟରେ କେମିତି ଦୁର୍ବଳ ସ୍ଥିତିରେ ରାଜ୍ୟ କଂଗ୍ରେସ ନେତୃତ୍ୱ ରହିଛି, ସେ କଥା ମଧ୍ୟ ସେ ଉଲ୍ଲେଖ କରିଛନ୍ତି। ମୋଟାମୋଟି ଉପରେ କହିବାକୁ ଗଲେ ପିସିସି ସଭାପତି ଦୁର୍ବଳ ଅଛନ୍ତି, ରାଜ୍ୟ ନେତୃତ୍ୱ ଦୁର୍ବଳ ଅଛି, ତାକୁ ହଟେଇବାର ଆବଶ୍ୟକତା ଅଛି, ଏଇଭଳି କିଛି ବୁଝା ପଡୁଛି ମହମ୍ମଦ ମୋକିମଙ୍କ ଚିଠିରୁ। ସେଥିରେ କଂଗ୍ରେସର ନେତୃତ୍ୱ କେମିତି ରାଜ୍ୟରେ ଦୁର୍ବଳ ଅଛି, ପିସିସି ସଭାପତି, ପୂର୍ବତନ ପିସିସି ସଭାପତି ଶରତ ପଟ୍ଟନାୟକଠୁ ଆରମ୍ଭ କରି ଭକ୍ତ ଦାସଙ୍କ ପର୍ଯ୍ୟନ୍ତ କେଉଁଭଳି ଭାବେ କଂଗ୍ରେସର ଏଠି ସ୍ଥିତି ରହିଛି, ସେ କଥା ଏଇ ଚିଠିରେ ଉଲ୍ଲେଖ କରାଯାଇଛି। ଲେଖା ହେଇଛି କି ଶରତ ପଟ୍ଟନାୟକ ଯେତେବେଳେ ପିସିସି ସଭାପତି ଥିଲେ, ସେତେବେଳେ କଂଗ୍ରେସ 13% ଭୋଟ ପାଇଥିଲା, ଦଳର ନେତୃତ୍ୱ ଦୁର୍ବଳ ହେଇଥିଲା, ଦଳ ଆହୁରି ତଳ ସ୍ତରକୁ ଖସିଥିଲା, ସଂଗଠନ ଦୁର୍ବଳ ହେଇଥିଲା।
ମହମ୍ମଦ ମୋକିମ୍, ମୌସୁମୀ, ଟିକେ ଆମେ ସହଯୋଗ ଚାହୁଁଛୁ ଆପଣଙ୍କର। ମହମ୍ମଦ ମୋକିମ୍ ସିଧାସଳଖ ଆମ ସହିତ ଲାଇଭ୍ ଫୋନ୍ ଲାଇନ୍ରେ ଅଧିକ ଆଲୋଚନା କରିବା ପାଇଁ ଏକ୍ସକ୍ଲୁସିଭଲି ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ମହମ୍ମଦ ମୋକିମ୍, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ। ଆପଣ କ'ଣ ପାଇଁ ନେତୃତ୍ୱକୁ ନେଇକି ପ୍ରଶ୍ନ ଉଠାଇଛନ୍ତି ସାର୍?
ନାଇଁ, ମୁଁ ନେତୃତ୍ୱକୁ ନେଇକି ପ୍ରଶ୍ନ ଉଠେଇ ନାହିଁ। ମୁଁ ଜଣେ କଂଗ୍ରେସର ସଚ୍ଚା କର୍ମୀ ହିସାବରେ ବର୍ତ୍ତମାନ ଯେଉଁପରି ଭାବରେ କଂଗ୍ରେସ ଦଳ ଗତି କରୁଛି ସାରା ଭାରତ ବର୍ଷରେ ଏବଂ ନିର୍ବାଚନ ପରେ, ଜେନେରାଲ ଇଲେକ୍ସନ ପରେ ଯୋଉ 5ଟି ରାଜ୍ୟରେ ନିର୍ବାଚନ ହେଇଛି ଏବଂ ଉପନିର୍ବାଚନ ହେଇଛି, ଆମେ ସବୁଠି ଡିଜାଷ୍ଟର ହଉଛି। ମୁଁ ତ ଆଜି ପର୍ଯ୍ୟନ୍ତ ବୁଝିପାରିଲି ନାହିଁ ଯେ ଦିଲ୍ଲୀରେ ଆମେ 3ଟା ନିର୍ବାଚନରେ 0 0 0 ପାଉଛୁ ଏବଂ କେନ୍ଦ୍ରୀୟ ନେତୃତ୍ୱ ସେଇଠି ରହୁଛନ୍ତି। ଓଡ଼ିଶାରେ ମଧ୍ୟ ସେହିପରି ଭାବରେ ଗତ ଥର ଆମେ 18 ଜଣ ଲିଡରକୁ ଡାକିଲେ ଦିଲ୍ଲୀରେ ଆଲୋଚନା କରିବା ପାଇଁ ଏବଂ ଆଲୋଚନା ସରିଲା ପରେ ଶ୍ରୀଯୁକ୍ତ ଶରତ ପଟ୍ଟନାୟକଙ୍କୁ ମନୋନୀତ କରାହେଲା ପିସିସି ସଭାପତି ଭାବରେ, ଯିଏକି 6ଟି ନିର୍ବାଚନ କଣ୍ଟିନ୍ୟୁଅସ ପ୍ରୋସେସ 98ରୁ ହାରିକି ଆସୁଥିଲେ। ତାହେଲେ ଯଦି ମାପକାଠି ହେବ, ଯିଏ ଅଧିକା ନିର୍ବାଚନ ହାରିବ ଏବଂ ସେ ଦଳର ନେତୃତ୍ୱ ନେବ ଏବଂ ଦଳକୁ ରସତଳଗାମୀ କରିବ ଏବଂ 13% ଭୋଟରେ ଆଣି ସେ ଛାଡ଼ି ଦେଇଗଲେ।
ଏବଂ ସେ ଯୋଉଠୁ ନିର୍ବାଚନ ଲଢିଲେ, ସେଠି 15,000 ଭୋଟ ପାଇକି ତାଙ୍କର ଡିପୋଜିଟ ଫରଫିଟ ହେଲା। ପୁନଶ୍ଚ ଦିଲ୍ଲୀ ବର୍ତ୍ତମାନ ଶ୍ରୀଯୁକ୍ତ ଭକ୍ତଚରଣ ଦାସଙ୍କୁ ଦାୟିତ୍ୱ ଦେଇଛନ୍ତି, ଯୋଉ ଭକ୍ତ ବାବୁ ଏକଦା ଓଡ଼ିଶାକୁ ଭାଗ ଭାଗ କରି କୋଶଲ ରାଜ୍ୟ ତିଆରି କରିବା ପାଇଁ ସଂଗଠନ କରିକି ଆନ୍ଦୋଳନ ଚଲେଇଥିଲେ ଏବଂ କନକ ଟିଭି ମଧ୍ୟ ତାର ସାକ୍ଷୀ। ପରବର୍ତ୍ତୀ ଅବସ୍ଥାରେ ଆମେ ସମସ୍ତେ ତାଙ୍କୁ କୋଅପରେଟ କରିବା ପାଇଁ ବସିଥିଲୁ, କୋଅପରେଟ ମଧ୍ୟ କରୁଥିଲୁ। କିନ୍ତୁ ସେ ଯେଉଁପରି ଭାବରେ ନୂଆପଡ଼ା ନିର୍ବାଚନକୁ ପରିଚାଳନା କଲେ, ଆମେ ଅନୁଭବ କରୁଥିଲୁ, ଯେହେତୁ ତାଙ୍କ ନିର୍ବାଚନ ମଣ୍ଡଳୀ ଅଛି, ସେ ମଧ୍ୟ ପ୍ରାୟ 6ଟି ନିର୍ବାଚନ ଭିତରେ ଗୋଟିଏ ନିର୍ବାଚନ ଜିତିଛନ୍ତି, 5ଟି ନିର୍ବାଚନ ନିଜେ ପରାଜୟ ହୋଇଛନ୍ତି ଏବଂ କଣ୍ଟିନ୍ୟୁଅସ 3ଟି ନିର୍ବାଚନ ସେ ପରାଜୟ ହୋଇଛନ୍ତି। ଏବଂ ତାଙ୍କୁ ଦାୟିତ୍ୱ ଦିଆହେଲା ଏବଂ ତାଙ୍କ ନିର୍ବାଚନ ମଣ୍ଡଳୀରେ ନିର୍ବାଚନ ହେଲା ଏବଂ ଆମେ 83,000 ଭୋଟରୁ ହାରିଲୁ। ଏବଂ ହାରିଲା ପରେ ନିଜେ ଦାୟିତ୍ୱ ନ ନେଇ ଯେଉଁପରି ଭାବରେ ସେ ଦାୟିତ୍ୱ ଠେଲିଲେ ଅନ୍ୟମାନଙ୍କ ମୁଣ୍ଡରେ ଏବଂ ପରବର୍ତ୍ତୀ ଅବସ୍ଥାରେ କହିଲେ, ଯଦି ଭୁଲ ହେଇଥିବ ତାହେଲେ ମୁଁ ଆତ୍ମସମୀକ୍ଷା କରିବି। ତ ମୁଁ ସୋନିଆ ଗାନ୍ଧୀଙ୍କୁ ଲେଖିବା ଉଦ୍ଦେଶ୍ୟ ହେଲା ଯେ ସୋନିଆ ଗାନ୍ଧୀଙ୍କ ନେତୃତ୍ୱରେ କଂଗ୍ରେସ ଫେରିଥିଲା। ସୋନିଆ ଗାନ୍ଧୀଙ୍କ ନେତୃତ୍ୱରେ ଆମେ 10 ବର୍ଷ ଦିଲ୍ଲୀରେ ଶାସନ କରିଥିଲୁ। କିନ୍ତୁ ତା ପରବର୍ତ୍ତୀ ଅବସ୍ଥାରେ ନେତୃତ୍ୱ ସୋନିଆ ଗାନ୍ଧୀଙ୍କ ପାଖରୁ ରାହୁଲଜୀଙ୍କ ପାଖକୁ ଯିବା ପରେ ଆମେ 3ଟି ନିର୍ବାଚନ ପରାଜୟ ବରଣ କରିଛୁ।
କିନ୍ତୁ ସେଇ ରାହୁଲ ଗାନ୍ଧୀ ଏବଂ ସୋନିଆ ଗାନ୍ଧୀ ତ ଭକ୍ତ ଦାସଙ୍କୁ ସଭାପତି କରିଛନ୍ତି ଏବଂ ଯେତେବେଳେ ଭକ୍ତ ଦାସ ସଭାପତି ହେଲେ, ସେତେବେଳେ ଆପଣମାନେ ତ କହିଥିଲେ ଯେ ସର୍ବସମ୍ମତି ବା ସମସ୍ତଙ୍କର ଏଥିରେ ସହମତି ଅଛି। ଏବେ ଅସହମତି କାହିଁକି ଆପଣଙ୍କର?
ଦେଖନ୍ତୁ, ସହମତି ଆମେ ସମସ୍ତଙ୍କର ସହମତି ନେଇ ଦିଲ୍ଲୀରେ ଯାହାକୁ ମନୋନୀତ କରାଯାଏ, ହାଇକମାଣ୍ଡ ଯାହାକୁ ଦାୟିତ୍ୱ ଦିଅନ୍ତି, ସମସ୍ତେ ତାଙ୍କୁ କୋଅପରେଟ କରନ୍ତି।
ତାମାନେ ନିଷ୍ପତ୍ତି ଥୋପି ଦିଆଯାଏ?
ହାଇକମାଣ୍ଡ ଯାହାକୁ ଦାୟିତ୍ୱ ଦିଅନ୍ତି, କଂଗ୍ରେସ ଦଳ ହଉଛି ହାଇକମାଣ୍ଡ ଦଳ। ହାଇକମାଣ୍ଡ ଯାହାକୁ ଦାୟିତ୍ୱ ଦିଅନ୍ତି ତାକୁ ସମସ୍ତେ କୋଅପରେଟ କରୁ, ଯେହେତୁ ନିଷ୍ପତ୍ତି ଦିଲ୍ଲୀରୁ ଆସିଛି। କିନ୍ତୁ ସେ ନିଷ୍ପତ୍ତି ଉପରେ ତର୍ଜମା କରିବାର ସମୟ ଆସିଯାଇଛି ଭବାନୀ ବାବୁ। ବର୍ତ୍ତମାନ ଯୋଉ ସ୍ଥିତି ଦେଇ ସାରା ଭାରତ ବର୍ଷରେ କଂଗ୍ରେସ ଗତି କରୁଛି, ଯଦି ଆମେ ପରି ସଚ୍ଚା କଂଗ୍ରେସ କର୍ମୀ ସେ ସମସ୍ତେ ମୁହଁ ଚୁପ୍ କରି ବସିବା ଏବଂ ଲକ୍ଷ ଲକ୍ଷ କୋଟି କୋଟି କଂଗ୍ରେସ ଯୁବକ ମାନଙ୍କର ଭବିଷ୍ୟତ ଅନ୍ଧାର ଆଡକୁ ଯାଉଛି। ଏବଂ ଆମେ ବିହାରରେ 243ଟା ସିଟରୁ ମାତ୍ର 6ଟି ସିଟ୍ ଜିତୁଛୁ। ତା ଉପରେ ମଧ୍ୟ ଭୋଟରକୁ କନେକ୍ଟ କରାଯାଉନାହିଁ। ମୁଁ ତ ନିଜେ
ଆପଣଙ୍କୁ ଲାଗୁଛି ଯେ ମହମ୍ମଦ ମୋକିମ୍, ଏଇ ଚିଠି ଆପଣଙ୍କର ଗମ୍ଭୀରତାର ସହିତ ହାଇକମାଣ୍ଡ ନେବେ ଏବଂ କିଛି ଆକ୍ସନ ନେବେ ବୋଲି ଆପଣଙ୍କୁ ଲାଗୁଛି?
ନା, ଆକ୍ସନ କାହିଁ ନେବେ ଚିଠି ଉପରେ? ଆମେ କିଛିଟା ଆମେ ଯୋଉ ଆମେ
ନାଇଁ, ମୁଁ କହିଲି ଯେ ଯୋଉ ଚିଠିରେ ଗୁରୁତ୍ୱପୂର୍ଣ୍ଣ ଦିଗକୁ ନେଇକି ଆପଣ ଉଲ୍ଲେଖ କରିଛନ୍ତି, ସେ ଦିଗରେ ଆକ୍ସନ କିଛି ନେବେ ବୋଲି।
ଯେତେବେଳେ ଜୟପୁରରେ, ଯୋଧପୁରରେ ଆମର ସମାବେଶ ହେଇଥିଲା, ସେଠି ମଧ୍ୟ ନିଷ୍ପତ୍ତି ନିଆହେଇଥିଲା, ପୋଷ୍ଟମର୍ଟମ କରାହେଇଥିଲା ଏବଂ ଯୁବକମାନଙ୍କୁ ଆଗକୁ ବଢିବା ପାଇଁ ପ୍ରୋତ୍ସାହିତ କରିଥିଲେ। ତ କଥା ହଉଛି, ଯେତେବେଳେ ଆମେ କହୁଛେ ଗୋଟେ କଥା ଏବଂ କରୁଛୁ ଆଉ ଗୋଟେ କଥା, ଜଣେ ବିରୋଧୀ ଦଳ ଭୂମିକାରେ ନିର୍ବାହ କରିବା ପାଇଁ ଜଣେ 83 ବର୍ଷ ଲୋକ ଆମର ଏଆଇସିସି ମୁଖିଆ ହେଇ ବସିଛନ୍ତି। ଏବଂ ମୁଁ ଦେଖିଲି ବିହାର ନିର୍ବାଚନରେ ସେମିତି କିଛି ପ୍ରେଜେନ୍ସ ରହିଲାନି ତାଙ୍କର ନିର୍ବାଚନ ପ୍ରଚାର କରିବା ପାଇଁ କିମ୍ବା ସଂଗଠନକୁ ଆଗକୁ ନେବା ପାଇଁ। ତାହେଲେ ଆମେ କଂଗ୍ରେସ ଜିତିବା କେମିତି, ଆଗକୁ ଆସିବା କେମିତି? ତ ଏ ବିଷୟରେ ଆମେ ଟାଇମ ମାଗିଲୁ। ମୁଁ ତ ରାହୁଲ ଗାନ୍ଧୀକୁ 3 ବର୍ଷ ହେଲା ଟାଇମ ମାଗୁଥିଲି, ଟାଇମ ଦଉନାହାନ୍ତି ଦେଖିବା ପାଇଁ।
କାହିଁକି ରାହୁଲ ଆପଣଙ୍କୁ ଭେଟୁନାହାନ୍ତି ବୋଲି ଲାଗୁଛି ଆପଣଙ୍କୁ?
ଆମେ ଯେତେବେଳେ ବିଧାୟକ ଥିଲୁ, ଆମେ ସମୟ ମାଗିଲୁ ରାହୁଲ ଗାନ୍ଧୀକୁ ଭେଟିବା ପାଇଁ, ଆଲୋଚନା କରିବା ପାଇଁ। ସେ ଦିଲ୍ଲୀ ଭୁବନେଶ୍ୱର ଆସିଥିଲେ ଗତ 3 ମାସ ତଳେ ଏବଂ ସେ PAC meeting, political affairs committee attend କରିଥିଲେ। ସେଠି ମଧ୍ୟ ମୁଁ ତାଙ୍କୁ କହିଥିଲି ଯେ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ପରେ ଆଉ ଓଡ଼ିଶାରେ ଫେସ୍ କେହି ନାହାନ୍ତି ଯିଏକି ପ୍ୟାନ୍ ଓଡ଼ିଶା ଫେସ୍। ତ ଆପଣ ପିସି ସଭାପତି ତାଙ୍କ ଚୌକିରେ ଥାଆନ୍ତୁ, କିନ୍ତୁ ଆପଣ ଯଦି ଦିଲ୍ଲୀ ଡିରେକ୍ଟଲି ଯଦି କିଛି ନ୍ୟାଚୁରାଲ ଲିଡରଙ୍କୁ ଦାୟିତ୍ୱ ନ ଦିଏ ବିଭିନ୍ନ ଜୋନର, ତାହେଲେ କଂଗ୍ରେସ ସଂଗଠିତ ହେଇପାରିବ ନାହିଁ ଏବଂ ତା ଉପରେ ମଧ୍ୟ କୌଣସି କାର୍ଯ୍ୟକ୍ରମ ନାହିଁ।